ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ, ତାକୁ ଆଜି କିପରି ଭାବରେ ଆପ୍ଲାଏ କରିବା ଏବଂ ତା'ର ଡିଟେଲ୍ସ, ଯେପରିକି ଡକ୍ୟୁମେଣ୍ଟସ୍ କ'ଣ ରିକ୍ୱାରମେଣ୍ଟ ରହୁଛି, ଏହାର ଏଜ୍ କ୍ରାଇଟେରିଆ କ'ଣ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ କିପରି ଭାବେ ଏହାକୁ ଆପ୍ଲାଏ କରିପାରିବା, ତାର ବିଷୟରେ ଆଜି ଡିଟେଲ୍ସ ଏଥିରେ ଆମେ ଜାଣିବା। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ, ଯାହାର ଡେଟ୍ ରହୁଛି ଆପଣଙ୍କର 12/8/2022 ଏବଂ ଶେଷ ତାରିଖ ରହୁଛି 11/9/2022 ରହୁଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ରହୁଛି, ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ରହୁଛି। ଏହାର ଯେଉଁ କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ରହୁଛି, ଗ୍ରୁପ୍ ସିର ରିକ୍ରୁଟମେଣ୍ଟ ରହୁଛି। ଏହାକୁ ଆପଣ 14,200 ଆପଣଙ୍କର ମନ୍ଥଲି ଯେଉଁ ରହୁଛି, ଆପଣଙ୍କର ସାଲାରୀ ରହୁଛି। ଏହି ପୋଷ୍ଟକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ରହୁଛି, ତାହା ଜାଣିନେବା। ତେଣୁ ପ୍ରଥମେ ତ ଆପଣ ପାଖରେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆବଶ୍ୟକ ରହୁଛି, ତା ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଦରକାର, ଯେଉଁଟା ରିସେଣ୍ଟ ହୋଇଥିବା ଦରକାର, ଯାହାକୁ ଆପଣ 20ରୁ 100 KB ମଧ୍ୟରେ ଆପଣ ସ୍କାନ୍ କରିବେ, JPG ବା JPG ଫର୍ମାଟ୍ରେ ଆକୁ ଅପଲୋଡ଼ କରିବେ। ତା ସହିତ ସିଗ୍ନେଚର୍ଟି ସ୍କାନ୍ କରିବେ। ତା ସହିତ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ଦେବେ, ଲେଫ୍ଟ ରାଇଟ୍ର ଥମ୍ ଇମ୍ପ୍ରେସନ୍ ଦେବେ। ତାହାକୁ ଆପଣ 20ରୁ 50 KB ମଧ୍ୟରେ ସ୍କାନ୍ କରିବେ ଆଣ୍ଡ JPG and JPG ଫର୍ମାଟ୍ରେ କରିବେ। ତା ସହିତ ଆପଣ ରହୁଛି ତାକୁ ଅଦର ଯେଉଁ ଡକ୍ୟୁମେଣ୍ଟସ୍ ରହୁଛି, ଆପଣଙ୍କର ଏଜୁକେସନ୍ ଡକ୍ୟୁମେଣ୍ଟସ୍ ରହୁଛି ବା କାଷ୍ଟ ସାର୍ଟିଫିକେଟ୍ ରହୁଛି, ଡିସାବିଲିଟି ହେଉ କିମ୍ବା ଏକ୍ସ ସର୍ଭିସମ୍ୟାନ୍ର ଡକ୍ୟୁମେଣ୍ଟ ଯାହା ରହୁଛି, ତାକୁ ଆପଣ PDF ଫର୍ମାଟ୍ରେ ହିଁ ସ୍କାନ୍ କରିବେ, ଯାହାକୁ 100ରୁ 50, 100ରୁ 500 KB ମଧ୍ୟରେ ଏହାକୁ ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ଏଥିରେ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି। ତା ସହିତ ଆଧାର ନମ୍ବର ରହୁଛି। ଆପଣ ଯାହା ବି କ୍ୱାଲିଫିକେସନ୍ ଦରକାର, ଯେମିତି ମେଟ୍ରିକ୍, +2 ଆଣ୍ଡ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ତାକୁ ଆପଣ ସ୍କାନ୍ କରିବେ। ତା ସହିତ ମାର୍କସିଟ୍ ଦରକାର। ଆଉ ତା ସହିତ SEBC, OBC ବା ST, STଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯଦି ଆପଣଙ୍କ ଇଲିଜିବଲ୍ ଅଛନ୍ତି, ଆଉ ତାକୁ ଆପଣ ଅପଲୋଡ଼ କରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଏଜ୍ ରିଲାକ୍ସେସନ୍ ପାଇଁ ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍, ଆଇଡେଣ୍ଟି କାର୍ଡ଼ ନହେଲେ PPO ଆପଣଙ୍କୁ ଏଥିରେ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯାହାକି ଆପଣ ସ୍କାନ୍ କରି ଅପଲୋଡ଼ କରିବେ। ଯଦି ଆପଣ ଡିଜାବିଲିଟି ପର୍ସନ୍ ଅଛନ୍ତି, ମଧ୍ୟ ଆପଣ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍, ତାହେଲେ ଆପଣ ଏଠି ଡିଜାବିଲିଟି ସାର୍ଟିଫିକେଟ୍ ଏଠି ଆପଣ ଅପଲୋଡ଼ କରିବେ, ଯାହାକି 100ରୁ 500 KB ମଧ୍ୟରେ PDF ଫର୍ମାଟ୍ରେ ଅପଲୋଡ଼ କରିବେ। ଯଦି ଆପଣ କୌଣସି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ଏଠି ଆପଣ ଆପଣଙ୍କର ସ୍ପୋର୍ଟସର କାର୍ଡ଼, ID card issue ହୋଇଥିବା ଦରକାର, ଯାହାକୁ ଆପଣ ଏଠାରେ ଅପଲୋଡ଼ କରିପାରିବେ। ଯଦି ଆପଣ ଇନ୍ ସର୍ଭିସରେ ଅଛନ୍ତି, ଏମ୍ପ୍ଲୟମେଣ୍ଟ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନ୍ ସର୍ଭିସରେ ଆପଣ ଅଛନ୍ତି ଆଉ ଆପଣଙ୍କର ଏଜ୍ 45 ହେଉଛି 1/1/2021 ମଧ୍ୟରେ, ତାହେଲେ ଏଠି ଆପଣ ଏଜ୍ ରିଲାକ୍ସେସନ୍ ବି ଏଠି ଆପଣ ଆପ୍ଲାଏ କରିପାରିବେ, କ୍ଲେମ୍ କରିପାରିବେ। ଆପଣଙ୍କର ଯେଉଁ ପୋଷ୍ଟର ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ଯେଉଁ ଆପଣ ଏମ୍ପ୍ଲୟମେଣ୍ଟ ଅଛନ୍ତି, ତାର ଆପଣ ମିନିମମ୍ 1 ଇୟର୍ ହୋଇଥିବା ଦରକାର। ଆଣ୍ଡ ଯାହା ବି ଆପଣ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରୁଛନ୍ତି, ତା ଆପଣ କ୍ଲିୟରଲି ଆପଣ ଯେତେବେଳେ ଦେଖି ସ୍କାନ୍ କରୁଛନ୍ତି, ଆପଣ କ୍ଲିୟରଲି ଭିଜିବଲ୍ ହୋଇଥିବା ମଧ୍ୟ ଦରକାର। ଯେତେବେଳେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛନ୍ତି, ତା ମଧ୍ୟରେ ଆପଣ କୌଣସି ଡାଟା ଯଦି ମିସ୍ କରୁଛନ୍ତି ବା ଇନକରେକ୍ଟ ଫିଲ୍ଅପ୍ କରୁଛନ୍ତି, ଯଦି ଆପଣ କୌଣସି ଷ୍ଟେଜ୍ରେ ସେଇଟା ଆପଣ ଧରା ବି ପଡ଼ିଗଲେ, ଆପଣ ଆପ୍ଲିକେସନ୍ କ୍ୟାନସଲ୍ କରିଦିଆଯିବ। ତେଣୁ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତ କେୟାରଫୁଲି ଆପଣ ଦେଖନ୍ତୁ ଏବଂ ଏହାକୁ ଆପ୍ଲାଏ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠି ରହୁଛି। କାଟାଗୋରୀ ଭ୍ୟାକେନ୍ସି ରହୁଛି, ଆପଣ URL candidate ପାଇଁ ରହୁଛି 85ଟି ପୋଷ୍ଟ ରହୁଛି, ଆଉଟ୍ ଅଫ୍ ଓମ୍ୟାନ୍ 28ଟି ପୋଷ୍ଟ ରହୁଛି। ତା ସହିତ ଆପଣ ଦେଖିବେ, ଏଠି ଯେଉଁଠି SEBCଙ୍କ ପାଇଁ ରହୁଛି 19ଟି ପୋଷ୍ଟ ରହୁଛି, ତ 6ଟି ପୋଷ୍ଟ ରହୁଛି ଓମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି। ତାପରେ SCରେ ଆପଣଙ୍କର ନିଲ୍, କୌଣସି ପୋଷ୍ଟ ହିଁ ନାହିଁ। STଙ୍କ ପାଇଁ ରହୁଛି 26ଟି ପୋଷ୍ଟ, ଯେଉଁଥିରେ କି ଆପଣ ଓମ୍ୟାନ୍ ପାଇପାରିବେ 9ଟି ପୋଷ୍ଟ। କାଟାଗୋରୀ ଯେପରିକି ଆପଣଙ୍କର ଦେଖୁଥିବେ, ଭିଜୁଆଲ୍ ଇମ୍ପେୟାର କାଟାଗୋରୀ, ଯେଉଁଟାକି VI ରହୁଛି। VIରେ ଆପଣ ପାଉଛନ୍ତି, ଯେଉଁଟାକି ଦୃଷ୍ଟିହୀନ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଟୋଟାଲ୍ ଦୁଇଟି ରହୁଛି ପୋଷ୍ଟ ରହୁଛି, ସେଥିରୁ ଗୋଟାଏ ପୋଷ୍ଟ ଓମ୍ୟାନ୍ ପାଇଁ ପାଉଛନ୍ତି। ତା ସହିତ HI ରହୁଛି, ଯେଉଁଟାକି ଆପଣଙ୍କର ଶୁଣିବା ଶକ୍ତି ଯେଉଁମାନଙ୍କର କମ୍ ଅଛି, ସେମାନଙ୍କର ମଧ୍ୟ ଦୁଇଟି ପୋଷ୍ଟ ରହୁଛି, ତା ମଧ୍ୟରୁ ଗୋଟାଏ ପୋଷ୍ଟ ରହୁଛି ଆପଣଙ୍କର ଓମ୍ୟାନଙ୍କ ପାଇଁ। ତା ସହିତ ରହୁଛି OH ହ୍ୟାଣ୍ଡିକ୍ୟାପ୍ଟ ରହୁଛି, ଯେଉଁଟା ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କର ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି। ଓମ୍ୟାନଙ୍କ ପାଇଁ କୌଣସି ପୋଷ୍ଟ ଏଥିରେ ଆଭେଲେବଲ୍ ନାହିଁ। ଆଉ ତାପରେ ଏଠି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ ଟୁ ଟ୍ରାନ୍ସଜେଣ୍ଡର, ଯେଉଁମାନେ ଆମେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ, ସେମାନେ ଇଲିଜିବଲ୍ ଆପ୍ଲାଏ କରିବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ଫିଜିକାଲ୍ ରିକ୍ୱାରମେଣ୍ଟ କିଛି ରହୁଛି, ଯେଉଁଥିରେ କି ଆପଣ ଦେଖିବେ work perform by manipulating with finger, okay, ରହୁଛି। ତା ସହିତ ରହୁଛି work perform by hearing and seeing, speaking, sorry, hearing and speaking ରହୁଛି। ଆପଣ ଶୁଣିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ତା ସହିତ ଆପଣ ଲିଫ୍ଟିଂ କରିପାରୁଥିବା ଦରକାର। ତା ସହିତ ରିଡ଼ିଂ ଆଣ୍ଡ ରାଇଟିଂ ଆପଣ ବି କରିପାରୁଥିବା ଦରକାର। ତା ସହିତ ଆପଣ ଦେଖିପାରୁଥିବା ବି ଦରକାର। ତା ସହିତ ଷ୍ଟାଣ୍ଡିଂ, ଆପଣ ଛିଡ଼ା ହେଇପାରୁଥିବା ଦରକାର। ସିଟିଂ, ଆପଣ ବସିପାରୁଥିବା ଦରକାର, ୱିଥ୍ କେଉଁଥିରେ ନା ବେଞ୍ଚ ବା ଚେୟାରରେ ବସିପାରୁଥିବା ଦରକାର। ଆଉ ତା ସହିତ ୱାକିଂ, ଆପଣ ଚାଲିପାରୁଥିବା ଦରକାର। ଯଦି ଏଇଭଳି ଫିଜିକାଲ୍ ରିକ୍ୱାରମେଣ୍ଟ କିଛି ରହୁଛି, ତା ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ଏଠି ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଲେଖାଯାଇଛି ଯେ ଯଦି କୌଣସି ଓମେନ୍ କ୍ୟାଣ୍ଡିଡେଟ୍ ସେଇ କାଟାଗୋରୀର, ଯଦି ଆପଣ SC କାଟାଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ ଯେତେଟା ପୋଷ୍ଟ ବାହାରିଥିବ, ଯଦି SC candidate ସେତିଟା ପୋଷ୍ଟ ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ ନାହାନ୍ତି ବା ଆପ୍ଲାଏ କରିନାହାନ୍ତି, ସେଇ ଜାଗାରେ ସେଇ ଓମେନ୍ କ୍ୟାଣ୍ଡିଡେଟ୍ର ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ସେଇ କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍କୁ ଏଠାରେ ନିଆଯିବ ବା ସେମାନେ ଏଲିଜିବଲ୍ ହୋଇପାରିବେ।
ତାପରେ ନେକ୍ସଟ ହେଉଛି ଆପଣ ଏଲିଜିବିଲିଟି। ଆପଣ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଲିଜିବିଲିଟି କ'ଣ ହୋଇଥିବା ଦରକାର? ଏଲିଜିବିଲିଟିରେ ଆପଣ ଯେପରିକି ଗୋଟେ ଇଣ୍ଡିଆନର ସିଟିଜେନ୍ ହୋଇଥିବା ଦରକାର, ଆପଣଙ୍କର କ୍ୟାରେକ୍ଟର ଭଲ ହୋଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର, ଆପଣ ସାଉଣ୍ଡ ହେଲ୍ଥ ଆପଣଙ୍କର ହୋଇଥିବା ଦରକାର ଫିଜିକାଲି। ଯଦି ଆପଣ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ତାହେଲେ not more than one spouse ଆପଣ ହୋଇଥିବା ଦରକାର। ତା ସହିତ ଆପଣ Odia read, write and speak ଆପଣଙ୍କର ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର ଆଣ୍ଡ ଲେଖିପାରୁଥିବା ଦରକାର ଓଡ଼ିଆ। ଆଉ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ME standard Odia as language subject ହୋଇଥିବା ମଧ୍ୟ ଦରକାର। ଆଉ ତା ସହିତ HSC examination ଆପଣ Odia as medium examination subject ବୋଲି ଆପଣ ଏଥିରେ ପାସ୍ ବି କରିଥିବା ଦରକାର। ହଁ, ନେକ୍ସଟ ହେଉଛି ଏଜ୍ର କ୍ରାଇଟେରିଆ ରହୁଛି। ଏଜ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଯାହାକି 1/1/22 ମଧ୍ୟରେ ଆପଣଙ୍କୁ ହୋଇଥିବା ଦରକାର। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କାଟାଗୋରୀ ଅଣ୍ଡର ଅଛନ୍ତି, ଯେପରିକି SEBC, ST, SC category under ଅଛନ୍ତି, ଆପଣ ଏଜ୍ ରିଲାକ୍ସେସନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ। ଆଣ୍ଡ ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମଧ୍ୟ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁଛି। ତା ସହିତ 10 ଇୟର୍ ରିଲାକ୍ସେସନ୍ ମିଳୁଛି ଯଦି ଆପଣ PWD ବା ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଯଦି ଆପଣ କୌଣସି PWD candidate ଅଛନ୍ତି ଏବଂ ତା ସହିତ ଆପଣ ST ବା SC candidate ଅଛନ୍ତି, ତାହେଲେ ସେଠାରେ ଆପଣଙ୍କୁ ଗୋଟାଏ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ଆପଣ ଏସ୍ସିରେ ST candidate ବା SC ST candidate ପାଇଁ ଆପଣ ଏଜ୍ ରିଲାକ୍ସେସନ୍ କରୁଛନ୍ତି, 5 ବର୍ଷ ମିଳିବ। ଯଦି ଆପଣ PWD ଅଛନ୍ତି, ତାହେଲେ ଆପଣଙ୍କୁ ସେଠାରେ 10 ବର୍ଷ ମିଳିବ। ଯେକୌଣସି ଗୋଟାଏ ରିଲାକ୍ସେସନ୍ ଆପଣ ପାଇପାରିବେ, ଦୁଇଟା ରିଲାକ୍ସେସନ୍ ଏଠାରେ ପାଇପାରିବେ ନାହିଁ। ତାପରେ ପାଟର୍ନ ଅଫ୍ ସିଲାବସ୍ ରହୁଛି, ଏକ୍ଜାମିନେସନ୍ ସିଲାବସ୍ ରହୁଛି ଆଉ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯେଉଁଟାକି English and Odia language test ରହିବ, ଇଂଲିଶ ଆଣ୍ଡ ଓଡ଼ିଆ ରହିବ, 100 ମାର୍କ ରହିବ, 60 ମିନିଟ୍ର ରହିବ। ଇଂଲିଶ ଲାଙ୍ଗୁଏଜ୍ ରହିବ, ଯେଉଁଟା ୱାର୍କିଂ ଲାଙ୍ଗୁଏଜ୍ ଇନ୍ ଇଂଲିଶ ରହିବ, ଯେଉଁଟାକି ଆପଣ 30 ମିନିଟ୍ର ରହିବ, 50 ମାର୍କର କୋଶ୍ଚିନ୍ ରହିବ। ଆଉ ତା ସହିତ ଲାଙ୍ଗୁଏଜ୍ ଟେଷ୍ଟ ଆପଣ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯେଉଁଟାକି 50 ମାର୍କର ରହିବ, 30 ମିନିଟ୍ର ରହିବ। ତା ସହିତ ନେକ୍ସଟ ଆପଣ ଟାଇପିଂ ଟେଷ୍ଟ ରହୁଛି। ଏଥିରେ ଆପଣ ୱାର୍ଡ଼ରେ ଟାଇପିଂ କରିବେ, ଯେଉଁଟା 10 ମିନିଟ୍ ରହିବ, 50 ମାର୍କର ମାର୍କ ରହୁଛି। ତ 10 ମିନିଟ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ, ଟାଇପିଂ ଟେଷ୍ଟ ରହୁଛି। ତାର ସ୍ପିଡ଼ ରହିବ ଆପଣଙ୍କର 40 ସ୍ପିଡ଼ ରହୁଛି, ପର୍ ମିନିଟ୍ ରହୁଛି। ଏଠାରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ, ଯେଉଁଟାରେ କି ଆପଣ 40ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିବେ। 40 ସ୍ପିଡ଼ ଆପଣ ଟାଇପିଂ କରିବାକୁ ପଡ଼ିବ, ଯେଉଁଟାକି 400 ୱାର୍ଡ଼ର ଟାଇପିଂ କରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ଆପଣ ଏଠି ଡିସ୍କ୍ୱାଲିଫାଏ ହେଉଛନ୍ତି। ଆପଣ ଯେଉଁ ଟାଇପିଂ ଏଠାରେ କରିବେ, ଏଠାରେ ଆପଣ ଯେଉଁ ଟାଇପିଂ କରୁଛନ୍ତି, ଏଠି ଆପଣଙ୍କର ଯଦି 8ଟା କରେକ୍ଟ ୱାର୍ଡ଼ ଆପଣ ଟାଇପିଂ କରୁଛନ୍ତି, 8ଟା ୱାର୍ଡ଼ କରେକ୍ଟ ଟାଇପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ହିସାବରେ ମାର୍କ ମିଳିବ। ତା ସହିତ ଆପଣ ମିନିମମ୍ ଆପଣଙ୍କର 20 ମାର୍କ ରହିବା ଦରକାର କ୍ୱାଲିଫାଏ କରିବା ପାଇଁ ଟାଇପିଂ ଟେଷ୍ଟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠାରେ ଆପିୟରିଂ କରୁନାହାନ୍ତି, ଟାଇପିଂ ଟେଷ୍ଟ ଆପିୟର କରୁନାହାନ୍ତି, ସେମାନଙ୍କୁ ଆଲାଉ କରାଯିବନି ନେକ୍ସଟ ଏକ୍ଜାମ୍ ପାଇଁ ବା ନେକ୍ସଟ ଟେଷ୍ଟ ପାଇଁ, ଯାହାକି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି। ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହୁଛି, ତା 70 ମାର୍କର ରହୁଛି, ତାହାକୁ 60 ମିନିଟ୍ରେ ଆପଣ ଏକ୍ଜାମ୍ ଦେବେ। ସେଥିରେ ଆପଣ ରିଲେଟେଡ଼ ଆପଣଙ୍କର MS office ଉପରେ ରିଲେଟେଡ଼ କୋଶ୍ଚିନ୍ ଆସିବ, ତାର ଉପରେ ଆପଣ ଦେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠାରେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆପଣ ଫେଲ୍ ହେଉଛନ୍ତି ବା ପ୍ରେଜେଣ୍ଟ ହୋଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ ବା ସିଲେକ୍ସନ୍ରେ ଆପଣଙ୍କୁ ନିଆଯିବ ନାହିଁ ଆଣ୍ଡ ଏହାକୁ ଆପଣ ଡିଲିଟ୍ କରିଦିଆଯିବ ମେରିଟ୍ ଲିଷ୍ଟରୁ। ଏହାକୁ ଆପଣ କିପରି ଭାବରେ ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆପ୍ଲାଏ କରିବେ। ଯେପରିକି ଆପଣ ଜାଣିଥିବେ, ଏହାର ୱେବସାଇଟ୍ ହେଉଛି www.ossc.gov.in। ଏହାର ଅଫିସିଆଲ୍ ୱେବସାଇଟ୍ ଯାଇ ଏହାକୁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ପୂର୍ବରୁ OSSCର କୌଣସି ଆବେଦନ କରିନାହାନ୍ତି, କୌଣସି ଫର୍ମ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିବେ। ଆଉ ଯଦି ଆପଣ ପୂର୍ବରୁ କୌଣସି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଠାରେ ଡାଇରେକ୍ଟ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ବା ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେ ନାହିଁ। ତା ସହିତ ଯଦି ଆପଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଆପଣ ଯୋଗ୍ୟତା ଅଛି ଏହାକୁ ଆପ୍ଲାଏ କରିବା ପାଇଁ, ତେଣୁ ଆପଣ ଆପ୍ଲାଏ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଏହାକୁ ଆପ୍ଲାଏ କରିନିଅନ୍ତୁ। ଧନ୍ୟବାଦ।